ବ୍ଲେସିଂ ଫ୍ରେଣ୍ଡସ କ୍ଲବ ପକ୍ଷରୁ ମିଶନ କମ୍ପାଉଣ୍ଡ ପରିସରରେ ପ୍ରି ଖ୍ରୀଷ୍ଟମାସ ଡେ ପାଳିତ।
ମୁଁ ଖ୍ରୀଷ୍ଟିଆନ କୋରାପୁଟ ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ। ଆଉ ସମସ୍ତଙ୍କୁ ମୋର ନମସ୍କାର ଆର୍ ଏଇ advance Merry Christmas and Happy New Year। ଆଉ ବର୍ତ୍ତମାନ ଆମର ଯେଉଁ ଚର୍ଚ୍ଚ ଯେଉଁଟା ବର୍ଷାରେ ଅସୁବିଧା ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ତାକୁ ବର୍ତ୍ତମାନ ଆମର ପ୍ରେୟର ହଲ୍ଟା ଯେଉଁ କନଫରେନ୍ସ ହଲ୍ରେ ସେଇଟା କରାଯାଉଛି। ଆଉ 24 night 31st ସବୁ ପ୍ରେୟର ସେଇଠି ହେବ। ଆପଣମାନଙ୍କୁ ଧନ୍ୟବାଦ ଦେବୁ ଯେଉଁ ପ୍ରେସ୍ ଭାଇମାନେ ଆସିକରି ଆମକୁ ସହଯୋଗ କରିଛନ୍ତି। ଆଉ ସମସ୍ତେ ଜାଣନ୍ତୁ, ଦେଖନ୍ତୁ, ସବୁ ପାଳନ କରନ୍ତୁ, ମିଶିକରି ଆମେ ସମସ୍ତେ ପାଳନ କରିବା।
ରବିବାର ବଡ଼ଦିନ ତଥା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଏହି ଦିନକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଖ୍ରୀଷ୍ଟମାସ ଡେ ଭାବେ ପାଳନ କରିଥାନ୍ତି। ଏହି ଦିନକୁ ପାଳନ କରିବା ପାଇଁ କୋରାପୁଟ ଜିଲ୍ଲାର ଖ୍ରୀଷ୍ଟ ସମ୍ପ୍ରଦାୟ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଜିଲ୍ଲାରେ ଥିବା ସମସ୍ତ ଚର୍ଚ୍ଚ ପରିସରକୁ ସୁସଜ୍ଜିତ କରାଯାଇ ସାରିଲାଣି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ରାତିରେ କୋରାପୁଟ ସହରର ମିଶନ କମ୍ପାଉଣ୍ଡ ସ୍ଥିତ ବ୍ଲେସିଂ ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ପ୍ରି ଖ୍ରୀଷ୍ଟମାସ ଡେ ପାଳନ କରିଛନ୍ତି। କୋରାପୁଟ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ ସଭାପତି ଲାଲୁ ବାଘଙ୍କ ଉପସ୍ଥିତିରେ ଦୀନ ବିରଞ୍ଚି ଖସଲା ପ୍ରାର୍ଥନା କରିବା ସହ ପିଲାମାନଙ୍କ ଗହଣରେ କେକ୍ କାଟି ବାଣ୍ଟିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।